ଆଜିକା ଦିନରେ ଆପଣ ଦେଖନ୍ତୁ, ପ୍ରାୟ ଆମର 800 ଟନ୍ର ୱେଷ୍ଟ ପ୍ରତିଦିନ ଭୁବନେଶ୍ୱର କର୍ପୋରେସନ ଏରିଆରୁ ବାହାରୁଛି। ପ୍ରାୟ 400 ଟନ୍ ପାଖାପାଖି ୱେଟ୍ ୱେଷ୍ଟ ଏବଂ ପ୍ରାୟ 390-400 ଟନ୍ ପାଖାପାଖି ଡ୍ରାଏ ୱେଷ୍ଟ। ସୋ ବିଭିନ୍ନ ପଦ୍ଧତିରେ ଡିସେଣ୍ଟ୍ରାଲାଇଜଡ ମ୍ୟାନରରେ ଆମର ସବୁ SHG ମାନଙ୍କୁ, ନିଜର ମା ମାନଙ୍କୁ, ଏମାନଙ୍କୁ ଟ୍ରେନିଂ ଦେଇକି ଆଜି ପର୍ଯ୍ୟନ୍ତ ଆମେ ଭଲ ଡିସେଣ୍ଟ୍ରାଲାଇଜଡ ୱେରେ ୱେଷ୍ଟ ମ୍ୟାନେଜମେଣ୍ଟ କରୁଥିଲୁ। ବଟ୍ ଆମେ ଦେଖୁଛୁ ଯେ ଯୋଉ ସହରର ଯୋଉ ପ୍ରକାର ବୃଦ୍ଧି ହେଉଛି ଜନସଂଖ୍ୟାର, ଆଉ ସେଇ ହିସାବରେ ଆମକୁ ଆହୁରି ସେ ପ୍ରକାର ଜାଗା ମିଳିବାର ବହୁତ ଅସମ୍ଭବ ହେଇଗଲାଣି। ଏବଂ ସବୁ ଜାଗାରେ ଗୋଟେ ପ୍ରକାରର ଯେତେବେଳେ ଆମେ ୱେଷ୍ଟ ପ୍ରୋସେସିଂ ପାଇଁ କରୁ, ସେ ଜାଗାରେ ଅପୋଜିସନ ମଧ୍ୟ ଆସେ। ତ ସେଥିପାଇଁ ଆଜିକା ଡେଟ୍ରେ ଯୋଉଟା ଆମର ଭୁବନେଶ୍ୱର କର୍ପୋରେସନ ଯଦି ଟପ୍ 3ରେ ଯିବାକୁ ଚାହୁଁଛି, ସେଇ ଦିଗ ତାକୁ ଆଚିଭ୍ କରିବା ପାଇଁ ଆମକୁ ୱେଷ୍ଟ ଟୁ ମଧ୍ୟ ରେଡି କରିକି ରଖିଛୁ ଏବଂ ତାକୁ ଫାଇନାଲି ଆମର ଖାଲି ଫାଇନାନ୍ସିଆଲ ଆଙ୍ଗେଲଟାକୁ ଆମେ ଇଭାଲୁଏଟ୍ କରିକି, ଟର୍ମସ୍ ଆଣ୍ଡ କଣ୍ଡିସନ ଦେଖିକି ଆମେ ସେ ଦିଗରେ ମଧ୍ୟ ଅଗ୍ରଗତି କରିବୁ।